ସ୍ଵର୍ଗ_ନର୍କ ବୋଲି ଉପରେ କୌଣସି ଜିନିଷ ନାହିଁ, ସବୁ ଏହି ଜାଗାରେ ଅଛି। ଏଇଠି ହିଁ ସ୍ୱର୍ଗ ଦେଖିବ, ଏଇଠି ହିଁ ନର୍କ ଦେଖିବ। ଯଦି ତମେ ଏଠି ଭଲ କାମ କଲ, ତାହେଲେ ଏଠି ହିଁ ତୁମେ ସ୍ୱର୍ଗ ଦେଖିବ। ଏଠି ଯଦି ତମେ ଖରାପ କାମ କଲ, ଏହି ଜାଗାରେ ହିଁ ତୁମେ ନର୍କ ଦେଖିବ। ଭୁଲ ହିଁ ହେଉଛି ଜୀବନର ପ୍ରକୃତ ଶିକ୍ଷକ। ଯିଏ ଜୀବନରେ ଭୁଲ କରିନି, ସେ ତା ଜୀବନରେ କେବେ କୌଣସି ଜିନିଷ କରିବାକୁ ବି ଚେଷ୍ଟା ବି କରିନି। ଭୁଲ କଲେ ହିଁ ଆମେ ଠିକ ଜାଣିବା। ଠିକ ହେଉଛି ଆମର ଶିକ୍ଷକ। ପ୍ରତ୍ୟେକ ମଣିଷ ରକ୍ତ ମାଂସରେ ଗଢ଼ା। ସଫଳତା ସେଇ ମଣିଷ ପାଇବ ଯାହା ପାଖରେ ଦୃଢ଼ ଇଚ୍ଛା ଶକ୍ତି ବୋଲି ଗୋଟେ ଜିନିଷ ଅଛି। ସିଏ ହିଁ ହେଉଛି ସବୁ ମଣିଷଠୁ ଅଲଗା। ସେ ଏଥିପାଇଁ ଅଲଗା, ତା ପାଖରେ ଦୃଢ଼ ଇଚ୍ଛା ଶକ୍ତି ଏଇ ତିନି ଚାରିଟି ଜିନିଷ ତା ପାଖରେ ଅଧିକା ଅଛି, ଆଉ ସେଇଟା ସେ ନିଜେ ହିଁ ବନେଇଛି। ରକ୍ତ ମାଂସ ସେ ଉପରବାଲା ସମସ୍ତଙ୍କୁ ଦେଇଛି। ସନ୍ତାନ ଓ ଜଳ ଦୁଇଟା ମଧ୍ୟରେ କିଛି ବି ତଫାତ ନାହିଁ। ଜଳକୁ ଯେଉଁ ପାତ୍ରରେ ରଖିବ, ସେ ସେଇ ପାତ୍ରର ଆକାର ଧାରଣ କରିବ। ସେଇଭଳି ସନ୍ତାନକୁ ତମେ ଯେମିତି ଗଢ଼ିବ, ସେ ସେମିତି ହେବ।